ଦୀନବନ୍ଧୁ ଦଇତାରି ନାମ କାହିଁ ପାଇଁ ହେ, ଦୀନ ଜନ ଦୁଃଖ ଲୀନ ସରିଗଲା ନାହିଁ ହେ ଦୀନବନ୍ଧୁ।
କିମ୍ବଦନ୍ତୀ କହେ ମହାପ୍ରଭୁଙ୍କର ଗୁପ୍ତ ପୂଜା ଆଉ ନୀତିକାନ୍ତି ସେତେବେଳେ ପରିସମାପ୍ତ ହେଲା ଯେତେବେଳେ ଗଜପତି ରଜା ଅନୁଭବ କଲେ ଯେ ଆଉ ମହାପ୍ରଭୁଙ୍କ ଉପରେ ମୋଗଲ ଗୋଳର ବିପତ୍ତି ନାହିଁ। ମହାପ୍ରଭୁଙ୍କୁ ପୁଣି ରତ୍ନସିଂହାସନକୁ ଫେରାଇ ନେବା ପାଇଁ ପ୍ରଚେଷ୍ଟା ଆରମ୍ଭ ହେଲା। ସେତେବେଳେ ବିଚାର ପଡ଼ିଲା, ମୂଳ ମୂର୍ତ୍ତିକୁ ବା ମୂଳ ବିଗ୍ରହଙ୍କୁ ନେବା ନା କେବଳ ବ୍ରହ୍ମ ପଦାର୍ଥକୁ ନେଇଯିବା। ଅଞ୍ଚଳବାସୀ କୁହନ୍ତି ସେତେବେଳେ କେବଳ ବ୍ରହ୍ମ ପଦାର୍ଥ ହିଁ ସ୍ଥାନାନ୍ତରିତ ହୋଇଥିଲେ, ମୂଳ ବିଗ୍ରହ ଏଇଠି ରହିଗଲେ। ସେଇ ମୂଳ ବିଗ୍ରହ ଆଜି ହେଉଛନ୍ତି ରଙ୍କନାଥ ଦେବ। ୟା ଭିତରେ ମହାପ୍ରଭୁଙ୍କର ନବକଳେବର ପ୍ରକ୍ରିୟା ମଧ୍ୟ ସରିଛନ୍ତି।
ଯେହୁ ତୁମ୍ଭ ନାମ ଗାଇ ପ୍ରେମେ ନାଚୁଥାଇ ହେ, ତାହାରେ କରୁଣା ଊଣା କିମ୍ପା ଭାବଗ୍ରାହୀ ହେ। ଆଶା ଥିଲା ତୁମ୍ଭ ନାମ ଭଜି ହେବି ତ୍ରାହି ହେ, ନାମ ବେଳେ ମାୟା ଜାଲେ ପକାଇଲ ନେଇ ହେ। ଦୀନବନ୍ଧୁ ଦଇତାରି ନାମ କାହିଁ ପାଇଁ ହେ ଦୀନ।
ମନ୍ଦିର ଭିତରେ ପ୍ରବେଶ କରୁ କରୁ ପ୍ରଥମେ ଆମେ ପତିତପାବନ ଦେବଙ୍କୁ ଦର୍ଶନ କରିବା, ଯାହାକି ମନ୍ଦିରର ଡାହାଣ ପାର୍ଶ୍ୱରେ ଠାକୁର ସ୍ୱୟଂ ବିରାଜମାନ ପତିତପାବନ ଦେବ। ସେଠୁ ମନ୍ଦିର ଭିତରକୁ ପ୍ରବେଶ କରିବା ମାତ୍ରକେ ଆମେ ବାମ ପଟରେ ଶ୍ୱେତ ବିଷ୍ଣୁଙ୍କୁ ଆଗ ଦର୍ଶନ କରିବା, ଯେଉଁଟାକି ଅନ୍ୟ କୌଣସି ମନ୍ଦିରରେ ଦେଖିବାକୁ ପାଇବା ନାହିଁ। ସେ ହେଉଛନ୍ତି ସ୍ୱୟଂ ବିଷ୍ଣୁ, ଶ୍ୱେତ ବିଷ୍ଣୁ ରୂପେ ଏଠି ଅବସ୍ଥିତ ଏବଂ ତାଙ୍କ ପାର୍ଶ୍ୱରେ ହନୁମାନଙ୍କର ମନ୍ଦିର। ଏଠି ହନୁମାନଙ୍କ ଯୋଗୁଁ ବର୍ଷକୁ ଜାଗର ପୂର୍ଣ୍ଣମୀ ଠାରୁ 4 ଦିନ ପାଇଁ 108 ହନୁମାନ ଚାଳିଶା ଯଜ୍ଞ ମଧ୍ୟ ଅନୁଷ୍ଠିତ ହେଉଛି। ହଜାର ହଜାର ଲୋକ ଏଠାରେ ଉପବେଶନ କରୁଛନ୍ତି। ତାପରେ ଆମେ ସୂର୍ଯ୍ୟ ମନ୍ଦିର ଦର୍ଶନ କରିବା। ସୂର୍ଯ୍ୟଙ୍କ ମନ୍ଦିର ପାର୍ଶ୍ୱରେ ଅଛନ୍ତି ଆମର ବିଘ୍ନରାଜ ଗଣେଶଙ୍କ ମନ୍ଦିର ଏବଂ ଗଣେଶଙ୍କ ମନ୍ଦିର ପଛପଟକୁ ରହିଛନ୍ତି ଅନ୍ତ ମନ୍ଦିର ଏବଂ ତାଙ୍କ ପାଖକୁ ରହିଛନ୍ତି ମା ବିମଳାଙ୍କ ମନ୍ଦିର। ବିମଳାଙ୍କ ମନ୍ଦିର ଦର୍ଶନ କଲା ପରେ ଜଗନ୍ନାଥଙ୍କ ପଛପଟେ ଯେଉଁ ମନ୍ଦିରଟି ଅବସ୍ଥିତ ସେ ହେଉଛନ୍ତି ମା ମହାଲକ୍ଷ୍ମୀଙ୍କ ମନ୍ଦିର। 365 ଦିନରୁ 300 ଦିନ ଏଠି ଲୋକମାନଙ୍କର ନ୍ୟାୟ ନିଷ୍ପତ୍ତି ହେଉଛି, କାରଣ ଲୋକଙ୍କର ଗୋଟେ ଆଧ୍ୟାତ୍ମିକ ଭାବ ରହିଛି ଜଗନ୍ନାଥଙ୍କ ରଙ୍କନାଥଙ୍କ ପ୍ରତି ଯେ ଏଠି କୌଣସି ଲୋକ ମିଛ କହିକି କେବେ ହେଲେ ଯାଇପାରେ ନାହିଁ। ସେ ଚୋରି ହେଉ, ଡକାୟତ ହେଉ କିମ୍ବା ଗାଁ ଗହଳିରେ କୌଣସି ଭୁଲ ନିଷ୍ପତ୍ତି ଯଦି ନିଆଯାଇଥିବ ତାହେଲେ ମଧ୍ୟ ଏଠାକୁ ଆସିକି ସମାଧାନ ହୁଏ, ଯାହାକି କୋର୍ଟ କଚେରୀ କିମ୍ବା ଥାନା ପର୍ଯ୍ୟନ୍ତ ଯାଏ ନାହିଁ।
ଦେଖ ମୁଁ ଯାଉଛି ସରି, ଦେଖ ମୁଁ ଯାଉଛି ସରି, କ୍ଷୀରୋଦ ସିନ୍ଧୁ ବିହାରୀ, କ୍ଷୀରୋଦ ସିନ୍ଧୁ ବିହାରୀ, ଏକ ପଦ ବିନ୍ଦ ଥ୍ୟାଇ ଜୀବନ୍ତେ ଅଛି ନ ମରି, ଏକ ପଦ ବିନ୍ଦ ଥ୍ୟାଇ ଜୀବନ୍ତେ ଅଛି ନ ମରି। ଦେଖ
ଧୀରେ ଧୀରେ ନଇଁଗଲାଣି ସଞ୍ଜ, ବହଳ ହେଲାଣି ରାତି। ମହାପ୍ରଭୁ ସନ୍ଧ୍ୟା ଦର୍ଶନରେ ଆମମାନଙ୍କୁ ଆପ୍ୟାୟିତ କଲା ପରେ, ଆଶୀର୍ବାଦ ଢାଳିଦେଲା ପରେ ଏବେ ଶୋଇବେ ବୋଲି ପ୍ରସ୍ତୁତ ହେଲେଣି। ଭକ୍ତର ଅପୂର୍ବ ଦିବ୍ୟ ଭକ୍ତିଭାବର ଅର୍ପଣ, ଭଜନ କୀର୍ତ୍ତନର ସମର୍ପଣ ମହାପ୍ରଭୁଙ୍କ ଶରୀରରେ ନିଦ୍ରା ଆଣିଲାଣି। ପ୍ରଭୁ ଶୋଇବେ, ଆମେ ବି ଆଜିର ଏ କାର୍ଯ୍ୟକ୍ରମକୁ ଏଇଠି ବିଶ୍ରାମ ଦେବା।